ସରକାର କେନ୍ଦ୍ର ଏବଂ ରାଜ୍ୟରେ ଶିକ୍ଷାର ବିକାଶ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ବଞ୍ଚିତ କେତେକ କୋମଳମତି ଶିଶୁ। ସରକାରଙ୍କ ଦ୍ୱାରା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ, ରୋଷେଇ ଗୃହ, ବିଦ୍ୟୁତ୍ ଏବଂ ପାନୀୟ ଜଳ ବ୍ୟବସ୍ଥା କରିଥିବା ବେଳେ ତାହା କେଉଁଠି କାର୍ଯ୍ୟକାରୀ ହେଉଛି ତ ଆଉ କେଉଁଠି ଆଜି ପର୍ଯ୍ୟନ୍ତ ସୁବିଧା ପହଞ୍ଚି ପାରିନାହିଁ। ଏମିତି ଅବ୍ୟବସ୍ଥାରେ ଚାଲୁଥିବା ପିଣ୍ଡାଙ୍ଗୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରାଜୁ ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାଙ୍ଗୀ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ପିଣ୍ଡାଙ୍ଗୀ ଗ୍ରାମରେ ସର୍ବମୋଟ 90ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ପିଣ୍ଡାଙ୍ଗୀ ଅଙ୍ଗନବାଡ଼ି କେନ୍ଦ୍ରରେ 15 ଜଣ କୋମଳମତି ଶିଶୁ ରହିଥିବା ବେଳେ ବିଦ୍ୟାଳୟରେ 25 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପ୍ରଶାସନ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସ୍କୁଲରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ପୀଠ, ପାଚେରୀ, ରୋଷେଇ ଗୃହ, ବିଦ୍ୟୁତ୍ ଏବଂ ପାନୀୟ ଜଳ ନଥିବା ବେଳେ ସେପଟେ ଦେଖିବାକୁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥ ଭାଙ୍ଗିବା, ଇଟା ବାହାରି ପଡୁଛି। ଓଡ଼ିଶା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ପୁନରୁଦ୍ଧାର କଲେ ଛାତ୍ରଛାତ୍ରୀମାନେ ବିପଦମୁକ୍ତ ହେବେ। ବହୁଥର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁରେ ତ ଅଙ୍ଗନବାଡ଼ି ବହୁତ ସମସ୍ୟା। ଅଙ୍ଗନବାଡ଼ିକୁ ଯେହେତୁ ଗୋଟେ 2 ବର୍ଷର ଛୁଆ ଅଙ୍ଗନବାଡ଼ିକୁ ଆସେ, ସେ ପିଲା ଆଇବା ପାଇଁ ଅଙ୍ଗନବାଡ଼ି ସୁରକ୍ଷିତ ନାହିଁ। ଅଙ୍ଗନବାଡ଼ି ବହୁତ ଅସୁରକ୍ଷିତ ହେଇକିରି ଅଛି। ଆମେ ଦିଦିକୁ ମଧ୍ୟ ରିକ୍ୱେଷ୍ଟ କରି କହିଥିଲୁ ଯେ ମଞ୍ଜୁଲତା କହଁର, ତାଙ୍କୁ କହୁଛୁ ଯେ ଦିଦି, ତୁମେ ଏ ଜାଗାରେ ଆସିକି ରୁହ, ପିଲାମାନଙ୍କୁ ଭଲ ଭାବରେ କ୍ଲାସ୍ କର। ସିଏ ପ୍ରଥମ କହୁଛନ୍ତି ଆମକୁ, ଭାଇନା, ଆମେ କ'ଣ କରିବୁ? ସେ କହୁଛନ୍ତି ଆମେ ଅଙ୍ଗନବାଡ଼ି ପଶିବାକୁ ହିଁ ମୋତେ ଭୟ ଲାଗୁଛି, ଅଙ୍ଗନବାଡ଼ି ଟୋଟାଲି ସୁରକ୍ଷିତ ନାହିଁ, ସେ ଅସୁରକ୍ଷିତ ଅଛି। ସେ ଡାଇରେକ୍ଟ ଏଇ କଥା କହୁଛନ୍ତି। ତେଣୁକରି ଆମେ ଆଉ ଦିଦିକୁ ବାଧ୍ୟ କରିବାକୁ ଇଚ୍ଛା କରୁନାହିଁ କି ବାଧ୍ୟ କରିପାରୁନାହିଁ। ଅଙ୍ଗନବାଡ଼ି ପୁରାପୁରି ଅସୁରକ୍ଷିତ। ସିଏ ହେଉଛି ନିର୍ମମାନର କାମ, ଯେଉଁମାନେ ପଇସା ଖାଇକି, ଲାଞ୍ଚ ଖାଇକିରି କାମ କରାଯାଉଛି। ଆମେ ତ ଗାଁ କମିଟିରୁ ଅନୁରୋଧ କରିବୁ ଯେ ଆମକୁ ଗୋଟେ ନୂଆ ଅଙ୍ଗନବାଡ଼ିଟା ଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ। ସ୍କୁଲ ତ ଦେଖନ୍ତୁ ଆଜ୍ଞା, ସ୍କୁଲ ତ ଆର ବର୍ଷ ସ୍କୁଲ ହେଇଛି, 2 ବର୍ଷ ସ୍କୁଲ ଶେଷ ହେବାର 2 ବର୍ଷ ହେଇଛି, କିନ୍ତୁ ସ୍କୁଲ ଗୋଟେ ପାଚେରୀଟେ ଦରକାର। ସ୍କୁଲକୁ କରେଣ୍ଟ ବ୍ୟବସ୍ଥା ନାହିଁ, କରେଣ୍ଟ ବ୍ୟବସ୍ଥା ଦରକାର। ସ୍କୁଲରେ ଯେଉଁ ଆମର ଜାତୀୟ ପୀଠ, ଜାତୀୟ ପୀଠ ଏଇ ପର୍ଯ୍ୟନ୍ତ ଗୋଟେ ହେଇନି। 2 ବର୍ଷ ହେଲା ପତାକା ଉତ୍ତୋଳନ ମାନେ ଗୋଟେ ଖାଲି ଜାଗାରେ ଗାତ ଖୋଳିକିରି ଗୋଟେ ବାଟେ ବାନ୍ଧିକିରି ସେ ଜାଗାରେ ପତାକା ଉତ୍ତୋଳନ କରାହେଉଛି। ଆଉ ଶିକ୍ଷକମାନଙ୍କର କଥା ବୋଲେ ଦେଖନ୍ତୁ, ପିଲା ବି ଅବହେଳା କରୁଛନ୍ତି, ଶିକ୍ଷକ ବି ଅବହେଳା କରୁଛନ୍ତି। ଆମ ଏ ଜାଗାରେ 2 ଜଣ ଶିକ୍ଷକ ଅଛନ୍ତି। ଇଏ ଦିନେ ଆଇଲେ, ଆଉ ଜଣେ ଦିନେ ଗୋଟେ ସାର୍ ଆଇଲେ, ନେକ୍ସଟ ଦିନ ଆଉ ଗୋଟେ ସାର୍ ଆସୁଛନ୍ତି, ପାଳି କରୁଛନ୍ତି ଆଜ୍ଞା।
ଆମର ଏଇଠି ଅଙ୍ଗନବାଡ଼ି ଯେଉଁଟା ଅଛି, ଏଇଟା ହେଉଛି ବହୁତ ବର୍ଷ ହେଲାଣି। ତ ଅଙ୍ଗନବାଡ଼ି କହିବାକୁ ଗଲେ ସମସ୍ୟା ହେଉଛି, ଅଙ୍ଗନବାଡ଼ି ତଥାପି ଭାଙ୍ଗିଗଲାଣି। ଏଠାରେ ପାଚେରୀ ସୁବିଧା ନାହିଁ। ସବୁ ଗାଈ ଗୋରୁ ଯେତିକି ଖରା ମାସରେ ଆସିକି ସବୁ ଅଙ୍ଗନବାଡ଼ିରେ ହିଁ ବାସସ୍ଥାନ କରନ୍ତି ଏଇଠି। ତ ଅଙ୍ଗନବାଡ଼ିରେ ସବୁ ସୁବିଧା ଅଛି, ମା ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, ତାପରେ ଯେଉଁ ରୋଷେଇ ମା ବି ଅଛନ୍ତି। ପଛପଟୁ ଯେଉଁ ଲାଟ୍ରିନ୍ଟା ଅଛି, ଲାଟ୍ରିନ୍ଟା ବି ଠିକ୍ ନାହିଁ। ତାପରେ ବର୍ଷା ଆଇଲା ବେଳକୁ, ଯେତେବେଳକୁ ବର୍ଷା ପଡ଼େ, ସେତେବେଳକୁ ଛାତ ମଧ୍ୟ ଗଳି ପଡ଼େ, ଛାତ ଫାଟି ଯାଇଛି। ଭିତରକୁ ଗଲେ ଦେଖିପାରିବେ ଆପଣମାନେ ମଧ୍ୟ। ତାର ସାଇଡ଼କୁ ଯାଆନ୍ତୁ, ପାଚେରୀ ପୁରା ଖାଇଗଲାଣି। କହିବାକୁ ଗଲେ ଛାତ, ଅଙ୍ଗନବାଡ଼ି ଛାତ ଆମର ଭୁଷୁଡ଼ିବାକୁ ଗଲାଣି। ଦେଖନ୍ତୁ, ଏଇଠି ପଡ଼ିଛି ପଥର ପଥର ସବୁ। ଯେତିକି ଆଗରୁ ଯେତିକି କଂକ୍ରିଟ୍ ପଡ଼ିଥିଲା, ସେଇଟା କିଛି ନାହିଁ ଏବେ ବର୍ତ୍ତମାନ କହିବାକୁ ଗଲେ। ତ ଦରକାର ଆମକୁ, ଆମର ଏତିକି ଦାବି ଯେ ଆମକୁ ଗୋଟେ ନୂଆ ଅଙ୍ଗନବାଡ଼ିଟା ଦରକାର। ଏଇଟା ୟା ପୂର୍ବରୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଦିଆଯାଇଛି।
କାନ୍ଥ ବିଷୟରେ କାହାକୁ, ଅଙ୍ଗନବାଡ଼ି କାନ୍ଥ ବିଷୟରେ କାହାକୁ ଜଣାଇଛନ୍ତି ଆଜ୍ଞା?
ଆଜ୍ଞା, ଜଣାହେଇଛି ଆଜ୍ଞା, ଲିଖିତ ଆକାରରେ ମଧ୍ୟ କୁହାହେଇଛି ଆଗରୁ। ଅଙ୍ଗନବାଡ଼ି ଅସୁବିଧା କହିଲେ ପାଣି ଅସୁବିଧା ପ୍ରଥମତଃ। ପାଣି ନାହିଁ ଏଇଠି ପାଖରେ, ଦେଖନ୍ତୁ ପାଣି ନାହିଁ। ଟାଙ୍କିଟେ ନିହାତି ଦରକାର, ନଳକୂଅ ହଉ, ଯେଉଁ ସୋଲାର ଯେଉଁ ଦିଆହେଉଛି ଏବେ ଟାଙ୍କି ଭାଙ୍ଗି, ସେ ଟାଙ୍କି ଗୋଟେ ବସାଇ ଦେଲେ ଭଲ ହୁଅନ୍ତା। କାହିଁକି ଏଠି ପିଲାମାନେ ଖାଇବା ପିଇବା କରି ଯାଉଛନ୍ତି, ସେପଟେ ଯାଇକି ଆମର ସରକାରୀ କୂଅ ତ ନାହିଁ। ଆଗରୁ ଯେଉଁଟା ପୂର୍ବପୁରୁଷମାନେ କୂଅ ଗୋଟେ ଖୋଳା ହେଇଛି, ସେଠି ହିଁ ହାତ ଧୁଆ ଧୋଇ କରନ୍ତି।
ସେପଟେ ପିଣ୍ଡାଙ୍ଗୀ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ଦେଇ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପିଣ୍ଡାଙ୍ଗୀ ଚାରିସାହିର ଗ୍ରାମର ଲୋକମାନେ କହିଛନ୍ତି। ଅଭିଯୋଗକାରୀ ହେଲେ ଶ୍ରୀଧର ସାହୁ, ରାଙ୍ଗା କହଁର, ଦିଶୁ କହଁର ପ୍ରମୁଖ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରିପାରିବେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।